କାମାକ୍ଷାନଗର ରେ ନାରୀ ନିର୍ଯାତନାକୁ ନେଇ ପ୍ରତିବାଦ କଲା ବିଜେଡି ଛାତ୍ର ଓ ଯୁବ ଜନତା ଦଳ। ରାଜ୍ୟରେ ଛାତ୍ରୀ ଓ ନାରୀ ନିର୍ଯାତନା ପାଇଁ ବୃଦ୍ଧି ପାଉଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ମୋହନ ସରକାର। ରାଜ୍ୟରେ ପ୍ରତ୍ୟେକ ଦିନ 15 ଜଣ ଯୁବତୀ ଦୁଷ୍କର୍ମର ଶିକାର ହେଉଥିବା ବେଳେ ଅପରାଧୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଫଳରେ ଦିନକୁ ଦିନ ରାଜ୍ୟରେ ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ କାମାକ୍ଷାନଗର ମହାବିଦ୍ୟାଳୟଠାରୁ ବିଜୁ ଛାତ୍ର ଓ ଯୁବ ଜନତା ଦଳ ତରଫରୁ ପ୍ରତିବାଦ ସଭା ଆୟୋଜିତ ହୋଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଯୁବ ଓ ଛାତ୍ର ନେତାମାନେ ଉପସ୍ଥିତ ରହି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ନିର୍ଯାତନା ପାଇଁ ଡବଲ ଇଞ୍ଜିନ୍ ସରକାର ଦାୟୀ ଥିବାବେଳେ ସରକାରଙ୍କ ନିଷ୍କ୍ରିୟତା ନେଇ ପ୍ରତିବାଦ କରିଥିଲେ। ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ନାରୀ ସୁରକ୍ଷା ନେଇ ସରକାର ସଚେତନତା ହେବା ପାଇଁ ସ୍ଲୋଗାନ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ବହୁ ଛାତ୍ର ଓ ଯୁବ ବିଜେଡି କାର୍ଯ୍ୟକର୍ତ୍ତା ସାମିଲ ରହି ସରକାରଙ୍କୁ ବିରୋଧ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ଯିବା। ଆଜି କାହିଁକି ପ୍ରତିବାଦ ରହିଥିଲା?
ଓଡ଼ିଶା ସରକାର, ମୋହନ ସରକାର ଆଜି ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଚାର ପ୍ରସାର କରିଛନ୍ତି। ଆପଣ ଦେଖନ୍ତୁ, ସେହି ପରିପ୍ରେକ୍ଷୀରେ ମଧ୍ୟ ଯିଏ ଆମେରିକାର ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଘୋଷଣା କରିଛନ୍ତି ତାଙ୍କର ଦେଶବାସୀଙ୍କୁ ଯେ ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି କେହି ନ ଯିବା ପାଇଁ ଓଡ଼ିଶାକୁ ବାସନ୍ଦ କରିଛନ୍ତି। ଗୋଟିଏ ବିଶ୍ୱସ୍ତରରେ ଏଇଭଳି ଗୋଟେ ନିନ୍ଦାଜନକ ଘଟଣା ଆଜି ସୃଷ୍ଟି ହୋଇଛି। ଏ ଓଡ଼ିଶାରେ ଯେଉଁ ସରକାର ଅଛି, ମୋହନ ସରକାର, ସେ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନାକୁ ରୋକିବାରେ ସମ୍ଭବ ହୋଇପାରୁନାହାନ୍ତି। ତେଣୁ ଆଜି ସାରା ଓଡ଼ିଶା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କଲେଜର ଛାତ୍ରଛାତ୍ରୀମାନେ ସମସ୍ତେ ଏକତ୍ରିତ ହୋଇ ଏହି ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ପ୍ରତିବାଦରେ ଆଜି ଛାତ୍ର ଆନ୍ଦୋଳନ ଆମ କାମାକ୍ଷାନଗରରେ ମଧ୍ୟ ଛାତ୍ରଛାତ୍ରୀମାନେ କରିଥିଲେ। ଏ ସମସ୍ତଙ୍କର ନିବେଦନ ଅଛି, ଏ ମୋହନ ସରକାର ତାଙ୍କ ଗାଦି ଛାଡ଼ନ୍ତୁ। ପୁଣି ଥରେ ଆମ ନବୀନ ସରକାର ଯେଉଁ ଚାଲିଥିଲା ବିଜୁ ଜନତା ଦଳର, ଏହି ନବୀନ ପଟ୍ଟନାୟକ ପୁଣି ପୁନର୍ବାର ସରକାର ଦେଖିବା ପାଇଁ ଲୋକମାନଙ୍କର ଉତ୍ସାହ ବଢ଼ିଛି। ଆଜି ଲୋକପ୍ରିୟ ହୋଇଛନ୍ତି। ପୁଣି ପୁନର୍ବାର ଗାଦିରେ ବସିବା ପାଇଁ ଆମ ସମସ୍ତଙ୍କର 4.5 କୋଟି ଜନତାଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦଳର ସଭାପତି ଅଛନ୍ତି। ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାକୁ ସମସ୍ତଙ୍କର ଆଶା ଏବଂ ଭରସା ଅଛି।
ସରକାର ତ ମୁଁ ପ୍ରଥମେ ପ୍ରଥମେ ମୁଁ ଏ ଯୋଉ ସରକାର ପାଇଁ, ମିଛୁଆ ସରକାର ପାଇଁ ମୁଁ ପ୍ରଥମେ ନିନ୍ଦିତ ଅନୁଭବ କରୁଛି।
କଣ ପଦକ୍ଷେପ ନେଲେ? କଣ କହୁଛନ୍ତି?
ସବୁଠେ ରାଜ୍ୟ ସାରା ବି ଆଜି ମୋହନ ସରକାରକୁ ନିନ୍ଦା କରୁଛି। ଯୋଉଠି ନବୀନ ସରକାର ଥିଲା, ନାରୀମାନଙ୍କୁ ସୁରକ୍ଷା ଦଉଥିଲା, ଏ ମୋହନ ସରକାର ଆସି ବର୍ଷେ ଶାସନ ଗାଦିରେ ବସିଲା ପରେ ନାରୀମାନଙ୍କ ପ୍ରତି ଯୋଉଭଳିଆ ଅତ୍ୟାଚାର ହଉଛି, ଏ ସରକାରକୁ ମୁଁ ନିନ୍ଦା କରିବି। ପ୍ରଥମତଃ ନାରୀମାନଙ୍କ ଶିଶୁ ବଳାତ୍କାର ଗୁଡାକୁ ବି ଟପି ଯାଉଛି। ତେଣୁ ଏ ସରକାରକୁ ଏଠି ବନ୍ଦ କରାଯାଉ, ନବୀନ ସରକାରକୁ ଏଠି ଗାଦିରେ ଉଠାଯାଉ ଏବଂ ମୋହନ ସରକାରକୁ ଆମେ ଗାଦିରୁ ଆମେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ ସମସ୍ତେ। ଆମ ମହାବିଦ୍ୟାଳୟ, ଏଠିକାର କାମାକ୍ଷାନଗର ମହାବିଦ୍ୟାଳୟର ସବୁ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ମିଛ ସରକାର, ମୋହନ ସରକାର ପାଇଁ ଆଜି କୁଶପୁତ୍ତଳ ଦାହ କଲୁ ଏବଂ ଆମେ ଶେଷରେ ଏଇ ମିଛୁଆ ସରକାରକୁ ଆମେ ଗାଦି ଛାଡ଼ିବା ପାଇଁ ଅନୁରୋଧ କରୁଛୁ। ଏ ସରକାର ଯଦି ସରକାର ଚଳେଇ ପାରୁନି, ଏ ସରକାରକୁ ଏଠି ବନ୍ଦ କରାଯାଉ ଆଉ ନବୀନ ସରକାରକୁ ଗାଦି ଦିଆଯାଉ, ନାରୀମାନେ ସୁରକ୍ଷିତ ରହିବେ।